ଏଣିକି ସ୍ଲଟ୍ ବୁକିଂ ନ କରି ଭୁବନେଶ୍ୱରବାସୀ ନେଇପାରିବେ ଦ୍ୱିତୀୟ ଡୋଜ୍ ଟିକା। ପ୍ରଥମ ଡୋଜ୍ ନେଇଥିଲେ କୋୱିନ୍ ପୋର୍ଟାଲରେ ସ୍ଲଟ୍ ବୁକିଂର ଆବଶ୍ୟକତା ନାହିଁ। ପ୍ରଥମ ଡୋଜ୍ ନେଇଥିବା ସ୍ଥାନରେ ନେଇପାରିବେ ଦ୍ୱିତୀୟ ଡୋଜ୍। ଏନେଇ ଘୋଷଣା କରିଛି ବିଏମ୍ସି। ଯେଉଁମାନେ ମେ 3ରୁ 14 ଭିତରେ ବିଏମ୍ସି ଅଧୀନରେ ନିଜ ପ୍ରଥମ ଡୋଜ୍ ଟିକା ନେଇଛନ୍ତି, ସେମାନଙ୍କୁ ସ୍ଲଟ୍ ବୁକ୍ କରି ଟିକା ନେବାକୁ ପଡ଼ିବ ନାହିଁ। ଯିଏ ଯେଉଁ ତାରିଖରେ ପ୍ରଥମ ଡୋଜ୍ ଟିକା ନେଇଥିଲେ, ସେହି ଅନୁସାରେ ଦ୍ୱିତୀୟ ଡୋଜ୍ ଟିକା ନେବାର ତାରିଖ ଓ ସମୟ ବିଏମ୍ସି ପକ୍ଷରୁ ଜାରି କରାଯାଇଛି। ସେହି ତାରିଖ ଓ ସେହି ସମୟରେ ଆସି ନିଜର ଦ୍ୱିତୀୟ ଡୋଜ୍ ନେଇପାରିବେ। ଏହି ଟିକାକରଣ ପ୍ରକ୍ରିୟା କେବଳ ଭୁବନେଶ୍ୱର ମ୍ୟୁନିସିପାଲ କର୍ପୋରେସନ ଅଧୀନରେ ଲାଗୁ ହେବ। ଦ୍ୱିତୀୟ ଡୋଜ୍ ନେବା ପାଇଁ ପ୍ରଥମ ଡୋଜ୍ ଟିକାର ସାର୍ଟିଫିକେଟ୍ ଆଣିବା ବାଧ୍ୟତାମୂଳକ ରହିଛି।
ୱାକିନ୍ରେ ଯେଉଁମାନଙ୍କୁ ପ୍ରଥମ ଡୋଜ୍ ଭ୍ୟାକ୍ସିନ୍ ଦେଇଥିଲୁ, ସେଇମାନଙ୍କର ସେକେଣ୍ଡ ଡୋଜ୍ ଭ୍ୟାକ୍ସିନେସନ୍ କାଲିଠୁ ଷ୍ଟାର୍ଟ ହେଉଛି, ଯାହାର ଗୋଟେ ଡିଟେଲ୍ ପ୍ରୋଗ୍ରାମ୍ ମଧ୍ୟ ଟ୍ୱିଟ୍ରେ ଦିଆହେଇଛି, ଆପଣ ଦେଖିପାରିବେ। ଯେଉଁମାନେ ଯେଉଁ ସେଣ୍ଟରରେ ଟୀକା ନେଇଥିଲେ, ସେମାନେ ସେଇ ସେଣ୍ଟରକୁ ଆସିଲେ ତାଙ୍କୁ ସେଇ ଦିନ ସେକେଣ୍ଡ ଡୋଜ୍ ଦେବାର ବ୍ୟବସ୍ଥା କରାଯିବ। ଆଗରୁ ଯେଉଁ ଗୋଟେ ଦ୍ୱିଧା ରହୁଥିଲା ଯେ ଦ୍ୱିତୀୟ ଡୋଜ୍ ମିଳିବ କି ନାହିଁ, ସେ ଦ୍ୱିଧା ବର୍ତ୍ତମାନ ଦୂର ହୋଇଛି। ତେଣୁ ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ଯେଉଁମାନେ ଯେଉଁ ଡେଟ୍ରେ ଯେଉଁ ସେଣ୍ଟରରେ ପ୍ରଥମ ଡୋଜ୍ ନେଇଥିଲେ, ସେମାନେ ସେଇ ସେଣ୍ଟରରେ ଆମର ନୂଆ ସେଡ୍ୟୁଲ୍ ଅନୁସାରେ ଆସିବେ ଏବଂ ଦ୍ୱିତୀୟ ଡୋଜ୍ଟି ଗ୍ରହଣ କରିବେ।